ॐ शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिविद्यानगम्यं वन्दे विष्णुं भवभयं सर्वलोकैकनाथं। नमो लक्ष्मीश्च महालक्ष्मी नमो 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 भगवते वासुदेवाय नमो नमः। ସନ୍ତୋଷ ପଣ୍ଡା, ଘର ଆରଡ଼ି।
ଯେଉଁ ମାଆଙ୍କର ଗଜଲକ୍ଷ୍ମୀ ପୂଜା ହେଉଛି, କେତେ ବର୍ଷର ଅନୁଷ୍ଠାନ ଆଉ କେମିତି କେବେଠୁ ଆରମ୍ଭ ହୁଏ, କେବେ ପୂଜା ହୁଏ, ନୀତିକାନ୍ତି କ'ଣ ଥାଏ, କ'ଣ କହିବେ?
ଇଏ ଆମର ଦୀର୍ଘ 150-200 ବର୍ଷର ଗଜଲକ୍ଷ୍ମୀ ଅନୁଷ୍ଠାନ। ଇଏ ଆମର ବାପା ଜେଜେବାପା କରୁଥିଲେ, ତାପରେ ଆମେ ଏହାକୁ ଗଢ଼ୁଛୁ। ଗଢ଼ିକି ଆମର ଏଠି ପୂଜା ଅନୁଷ୍ଠାନ ବସୁଛି ବର୍ଷକୁ ବର୍ଷ। ପ୍ରତିବର୍ଷ ଆମର ବଡ଼ ନୀତି ହୁଏ, 3 ଦିନର ଅନୁଭୂତ ବଡ଼ ନୀତି ଏଠି ହୁଏ। ଆମର 100-200ଟି ଲୋକ ପ୍ରସାଦ ସେବନ କରନ୍ତି, ଏମିତି ଆଉ।
ଆଉ ସବୁ କ'ଣ ପୂଜା ଅର୍ଚ୍ଚନା ଥାଏ ଆଉ ଶ୍ରଦ୍ଧାଳୁମାନେ କେମିତି କେତେବେଳେ?
ଶ୍ରଦ୍ଧାଳୁମାନେ ସକାଳୁ ଆମର ଏଠି ପହଡ଼ ଖୋଲେ 6ଟା ବେଳେ। ପହଡ଼ ଖୋଲି ସାରିଲା ପରେ, ଆମର ପହଡ଼ ଖୋଲିଲା ପରେ ଆମର ଏଠି ବଡ଼ ସ୍ନାନ ହୁଏ। ମାଆଙ୍କର ସ୍ନାନ କରାସାରିଲା ପରେ ତାପରେ ପାଦୁକ ପାଆନ୍ତି, ପ୍ରାର୍ଥନା ଏଠି ହୁଏ। ଘଣ୍ଟ କରତାଳରେ ଏଠି ପ୍ରାର୍ଥନା ସରିଲା ପରେ, ଆଳତି ସରିଲା ପରେ ଲୋକ ଆଳତି ପାଇକି ଦର୍ଶନ କରିକି, ମାଆଙ୍କ ଦର୍ଶନ ସରିଲା ପରେ ମନ୍ଦିରକୁ ଯାଆନ୍ତି।
ଆପଣ ପରିଚୟ ଦେଇ କହିବେ।
ମୋ ନାଁ ଭୀମସେନ ପଣ୍ଡା।
କେଉଁ ଜାଗା ଘର?
ଆଖଣ୍ଡଳମଣି ଆରଡ଼ି।
ମାଆଙ୍କର ଏଠି ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେଉଛି।
ମାଆଙ୍କର ଦୀର୍ଘ 5 ଦିନ ଏଠି ପୂଜା ହୁଏ। ବୁଧ ସୋମବାର ଦିନ ପ୍ରଥମ ଦିନ ପୂଜା ଆରମ୍ଭ, କଳସ ବୁଡ଼ା ହେଇଥିଲା, ପୂଜା ଆରମ୍ଭ ହେଇଥିଲା। ଆଉ ପୁଣି ମଙ୍ଗଳ, ବୁଧ, ଗୁରୁ, ଶୁକ୍ର 5 ଦିନ କାଳ ଇଏ ହେବ। ପୂର୍ଣ୍ଣାହୁତି ହୋମ, ପୂର୍ଣ୍ଣାହୁତି ଚାଲିବ। ଭକ୍ତମାନେ ବହୁତ ଏଠାରେ ଉପସ୍ଥିତ ହୁଅନ୍ତି। ଆଉ ନୀତି ଏଠି ବ୍ରାହ୍ମଣ ଭୋଜନୀ, ସେବାୟତ ଭୋଜନୀ ସବୁ ହୁଏ ଆଉ ଗ୍ରାମବାସୀ ସବୁ ଖାଆନ୍ତି। ଆଉ ଠାକୁରଙ୍କ ପୂଜା ଏଇଭଳି ଚାଲେ, ପୂଜା ଉପଚାର ଭଲ ଚାଲେ ଆଉ ଏସବୁ।
କେତେ ବର୍ଷ ହେଲାଣି ଏଠି ପୂଜା ହେଉଛି?
ଏ ଦୀର୍ଘ 200-250 ବର୍ଷର ପୂଜା।
କ'ଣ କେବେଠୁ ଇଏ ଗଜଲକ୍ଷ୍ମୀ ପୂଜା କେବେଠୁ ଆରମ୍ଭ ହୁଏ ଆଉ କେବେ ଶେଷ ହୁଏ?
ଗାଁରେ 5 ଦିନ କାଳ ପୂଜା ଆରମ୍ଭ ହୋଇକି ଶେଷ ହୁଏ।
ଆଉ ସବୁ କ'ଣ ପୂଜା ରୀତିନୀତି କ'ଣ ସବୁ ଥାଏ?
ଆଜ୍ଞା?
ଆଉ ସବୁ କ'ଣ ପୂଜା ଅର୍ଚ୍ଚନା ଥାଏ, ନୀତିକାନ୍ତି କ'ଣ ହୁଏ?
ହଁ, ନୀତିକାନ୍ତି ଭୋରୁ ମଙ୍ଗଳା ଆଳତି ହୁଏ। ପୁଣି ଦ୍ୱିପହରକୁ ନୀତି ହୁଏ, ସନ୍ଧ୍ୟାବେଳକୁ ସନ୍ଧ୍ୟା ପୂଜା, ରାତିକି ପ୍ରସାଦ, ଏସବୁ ନୀତି ହୁଏ। ଅତିଥିମାନେ ଅତିଥି ଅଭ୍ୟାଗତ ସବୁ ବିତରଣ ହୁଏ।